ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ପବିତ୍ର ପଞ୍ଚୁକ ପର୍ବ ବା ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ବିଷ୍ଣୁ ପଞ୍ଚକ ବୋଲି ଯେଉଁ କୁହାଯାଏ, ଆର ମାହାତ୍ମ୍ୟ ବା ଏଇ ଦିନର ମହନୀୟତା ପ୍ରତିପାଦିତ କରିବା ପାଇଁ ବହୁ ଶାସ୍ତ୍ରରେ କୁହାଯାଇଛି। ହେ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ। ମୁଁ ସିଦ୍ଧେଶ୍ୱର ନାୟକ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଶ୍ରୋତାମଣ୍ଡଳୀ, ଏଇ ଭୀଷ୍ମ ପଞ୍ଚକ ପାଇଁ ଏଇ ଦିନ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରରେ, ମହା ସମାରୋହରେ ଏ କାର୍ଯ୍ୟ ଭୀଷ୍ମ ପଞ୍ଚକ ପାଳନ କରାଯାଇଥାଏ। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଦିନ କଥିତ ଅଛି, ଯେଉଁମାନେ ମହାପ୍ରସାଦ ସେବନ କରନ୍ତି ସେମାନେ ବହୁ ପୁଣ୍ୟର ଅଧିକାରୀ ହୁଅନ୍ତି। ମହାପ୍ରସାଦ ଯେତେବେଳେ ତ ଖାଇବେ ପୁଣ୍ୟ, ମହାପ୍ରସାଦ ଯେତେବେଳେ ପାଇବେ ତ ଆନନ୍ଦ। କିନ୍ତୁ ବିଶେଷ କରି ପଞ୍ଚକ ଭିତରେ ଯଦି ମହାପ୍ରସାଦ ଗ୍ରହଣ କରନ୍ତି ତାହେଲେ ଏକ ସ୍ୱତନ୍ତ୍ରତା ବୋଲି ହୁଏତ ଲୋକକଥା ରହିଛି, ଶାସ୍ତ୍ରୀୟ ପ୍ରମାଣ ବି ରହିଛି। ହେ ସଜ୍ଜନ ମଣ୍ଡଳୀ, ଏହି ପଞ୍ଚକରେ 33 କୋଟି ଦେବତା ଏକତ୍ର ହୋଇ ମଣିଷ ନିକଟରେ ହୋଇଥାନ୍ତି। 1 ଲକ୍ଷ ତୁଳସୀ ହୁଏତ ଆପଣ ବିଷ୍ଣୁଙ୍କୁ ଯଦି ଦେଇ ପୂଜା କରନ୍ତି ବା ବିଷ୍ଣୁଙ୍କର ପାଦରେ ତୁଳସୀ ଚଢ଼ାନ୍ତି, ତାହେଲେ ତୁଳସୀ ବିଷ୍ଣୁଙ୍କୁ ଦେଇ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରିଥାନ୍ତି। ତୁଳସୀ ଦ୍ୱାରା ମଣ୍ଡିତ କରାଯାଏ ବିଷ୍ଣୁଙ୍କୁ। ତ ଶ୍ରୀମନ୍ଦିରରେ ଏହି ପଞ୍ଚକ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। 5 ଦିନ ଧରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବେଶ ହେଇଥାଏ। ସଜ୍ଜନ ମଣ୍ଡଳୀ, ବଡ଼ ଏକାଦଶୀ ଦିନ ଠାକୁରଙ୍କର ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ଅତି ମନୋରମ, କମନୀୟ, ଶୋଭନୀୟ, ରମଣୀୟ। କି ସୁନ୍ଦର ଲାଳିତ୍ୟ ମୂର୍ତ୍ତି ପ୍ରଭୁଙ୍କର, କି ଆକର୍ଷଣ ସେଇ ପ୍ରଭୁଙ୍କର ଜଗନ୍ନାଥଙ୍କର ଏଇ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶକୁ ଦେଖିବାକୁ ଅତି ମନୋରମ ହେଇଥାଏ। ଭକ୍ତର ହୃଦୟରେ ଏକ ମହା ଆନନ୍ଦ ପ୍ରଫୁଲ୍ଲତା ସୃଷ୍ଟି ହେଇଥାଏ, ଭାବ ଜାଗ୍ରତ ହେଇଥାଏ। ସଜ୍ଜନ ମଣ୍ଡଳୀ, ବର୍ଷର ଚାରି ବଡ଼ ଏକାଦଶୀ ମଧ୍ୟରୁ କାର୍ତ୍ତିକ ଏକାଦଶୀ ହେଉଛନ୍ତି ଅନ୍ୟତମ। ଏହି କାର୍ତ୍ତିକ ମାସର ପଞ୍ଚକରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ପଞ୍ଚକ ପର୍ବ ପାଳନ କଲେ, ସମୁଦ୍ର କୂଳକୁ ଯାଇ ସମୁଦ୍ରଙ୍କୁ ଦର୍ଶନ କଲେ, ସେଇ ସମୁଦ୍ର ଲହଡ଼ିରେ ଆଜି ଯେଉଁ ହିରଣ୍ୟ ଗର୍ଭା ସମୁଦ୍ର, ସମୁଦ୍ରକୁ ଯଦି ଆପଣ ଦର୍ଶନ କରିବେ ମହାପୁଣ୍ୟ ହେଇଥାଏ। ଏବଂ ବିଶେଷ କରି ନୀଳଚକ୍ରଙ୍କର ସେଇ ଯେଉଁ ନୀଳଚକ୍ର ଗୋସ୍ୱାମୀ ପତିତ ପାବନ ବାନା, ସେଇ ଯେଉଁ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। କବି ସମ୍ରାଟ ଭଞ୍ଜଙ୍କର ଏଇ ପତାକାକୁ ଦର୍ଶନ କଲେ ଜୀବନ ହେଇଥାଏ ଧନ୍ୟ। ସଜନ, ଆଜି ସେଇ ପ୍ରଭୁଙ୍କର ମହିମାମୟ ଅନନ୍ତ କୋଟି ସୃଷ୍ଟିର ପ୍ରଭୁ ଜଗନ୍ନାଥଙ୍କର ଶରଣାଗତ ହୋଇ ହୁଏତ ସେଇ ପଞ୍ଚକରେ, ଭୀଷ୍ମ ପଞ୍ଚକରେ ଆମେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରୁ, ଶଙ୍ଖନାଭି ମଣ୍ଡଳକୁ ଯାଉ, ଯେଉଁ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ପତାକା, ବଡ଼ ଆଖି, ବଡ଼ ଭୋଗ ପ୍ରଭୁଙ୍କର ଧାମରେ ହେଉଛି ସବୁ ବଡ଼। ବଡ଼ ଠାକୁରଙ୍କର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।